ଆଜି ଦିନ 1ଟା ବେଳେ ଜଟଣୀ ନିକଟସ୍ଥ ତିରିମଲ ଛକରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଖୋର୍ଦ୍ଧା ପଟୁ OR 02 BW 2245 number ବିଶିଷ୍ଟ ଏକ ଗୋରୁ ଚାଲାଣ ବୋଲେରୋ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ଜଟଣୀ ପଟୁ ଆସୁଥିବା OR 02 AY 3998 number ବିଶିଷ୍ଟ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ଯାଉଥିବା ଏକ ଡାଲା ଅଟୋକୁ ଧକ୍କା ଦେବା ସହିତ ରାସ୍ତାକଡ଼ରେ ଛିଡ଼ା ହୋଇଥିବା OD 02 W 1250 number ବିଶିଷ୍ଟ ଏକ ମୋଟରସାଇକେଲକୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଥିଲା। ଏହି ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟ କେହି ମୃତାହତ ହୋଇନାହାନ୍ତି। ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହ ଘଟଣାର ଉପଲବ୍ଧିକୁ ଆଖି ଆଗରେ ରଖି ପୋଲିସ ମୁତୟନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।